ନମସ୍କାର, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା veg egg omelette। Veg egg omelette ବନାଇବା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଆସନ୍ତୁ ଦେଖିନେବା। ଭେଜ୍ ଏଗ୍ ଆମଲେଟ୍ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଭେଜ୍ ଏଗ୍ ଆମଲେଟ୍ ବନାଇବା ପାଇଁ ଆମେ ବେସନ ଗୋଟେ କପ୍ ନେବା, ମଇଦା ହାଫ୍ କପ୍ ନେବା, ଛୋଟ କଟା ପିଆଜ ଗୋଟେ ନେବା, ଛୋଟ କଟା ଟମାଟୋ ଗୋଟେ ନେବା, ଲୁଣ ଆବଶ୍ୟକ ଅନୁସାରେ ନେବା, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ନେବା, ବେକିଂ ପାଉଡ଼ର ଗୋଟେ ଚାମଚ ନେବା, ଫାଳେ ଲେମ୍ବୁର ରସ ନେବା, କଞ୍ଚା ଲଙ୍କା କଟା ଦୁଇଟି, ପାଣି ଆବଶ୍ୟକ ଅନୁସାରେ। ଏବେ ଆମେ ଏସବୁକୁ ନେଇ ଭେଜ୍ ଏଗ୍ ଆମଲେଟ୍ ବନାଇବା। ଫାଷ୍ଟ ଆମେ ଏପରି ଏକ ବଡ଼ ବାଉଲ୍ ନେବା, ସେଥିରେ ବେସନ ଗୋଟେ କପ୍ ଦେଇଦେବା, ହାଫ୍ କପ୍ ମଇଦା ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ବେକିଂ ପାଉଡ଼ର ଗୋଟେ ଚାମଚ ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବେ ମିଶାଇ ନେବା। ଏବେ ଭଲ ଭାବେ ମିଶାଇ ନେଲେଣି। ପାଣି ଅଳ୍ପ ଅଳ୍ପ କରି ଭଲ ଭାବେ ମିଶାଇ ନେବା। ଏବେ ଆମେ ଆଉ ଅଳ୍ପ ପାଣି ଦେଇ ଭଲ ଭାବେ ଗୋଳାଇ ବ୍ୟାଟର ବନାଇବା। ଦେଖନ୍ତୁ, ଏବେ ପାଣି ଗୋଟେ ଗ୍ଲାସ୍ ଦେଇ ଭଲ ଭାବେ ବ୍ୟାଟର ବନାଇ ନେଲେଣି। ଆମେ ବ୍ୟାଟର ପତଳା ବନାଇବା। ଏବେ ଆମେ ଏଥିରେ ଫାଳେ ଲେମ୍ବୁର ରସ ଆଡ଼୍ କରିଦେବା। ଲେମ୍ବୁ ରସକୁ ଭଲ ଭାବେ ମିଶାଇ ନେବା। ଲେମ୍ବୁ ରସକୁ ଭଲ ଭାବେ ବ୍ୟାଟର ସହିତ ମିଶାଇ ନେଲିଣି। ଦେଖନ୍ତୁ, ବ୍ୟାଟର ଆମର ଏତିକି ପତଳା ରଖିବା। ଏବେ ଆମର ବ୍ୟାଟର ରେଡ଼ି ହୋଇଗଲା। ଏବେ ଆମେ ବନାଇବା veg egg omelette। Gas on କରି ଏବେ ପ୍ୟାନ୍କୁ ଗରମ କରି ନେଲିଣି। ଏବେ ଆମେ ତେଲ ଅଳ୍ପ ଦେଇଦେବା। ଏବେ ଆମର ତେଲ ଗରମ ହୋଇଗଲା। ଆମେ ବ୍ୟାଟର ଗୋଟେ ସ୍ପୁନରେ ଦେଇଦେବା, ଗୋଟେ ଚାମଚ। ବ୍ୟାଟରକୁ ଆମେ ଏମିତି ସ୍ପ୍ରେଡ଼ କରିନେବା। ଆମେ ବନେଇଲା ବେଳେ ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିନେବା। ଏବେ ଆମେ କଟା ପିଆଜ ଉପରେ ଆଡ଼୍ ଦେଇଦେବା। କଟା ଟମାଟୋ ଦେଇଦେବା। କଞ୍ଚା ଲଙ୍କା କଟା ଦେବା। ପିପର ପାଉଡ଼ର ଦେବା। ସ୍ଲୋ ଫ୍ଲେମ୍ରେ 2 ମିନିଟ୍ ଛାଡ଼ିଦେବା। ଏବେ ଆମର ଆମଲେଟ୍ ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍ଟା ଓଲଟାଇ ନେବା। ଏବେ ଆମେ ଆଉ 2 ମିନିଟ୍ ଛାଡ଼ିଦେବା ଏଇ ସାଇଡ଼୍ଟା ସେକିବା ପାଇଁ। ଆମର ରେଡ଼ି ହୋଇଗଲା ଭେଜ୍ ଏଗ୍ ଆମଲେଟ୍। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଭେଜ୍ ଏଗ୍ ଆମଲେଟ୍ ଆମର ରେଡ଼ି ହୋଇଯାଇଛି। ଏବେ ଆମେ ଏହିପରି ଭାବେ ସବୁ ଏଗ୍ ଆମଲେଟ୍ ବନାଇ ନେବା। ଏହିପରି ଭାବେ ସବୁ ଆମଲେଟ୍ ଗୁଡ଼ିକ ବନାଇ ନେଇଛି। ଏବେ ଆମର ରେଡ଼ି ହୋଇଗଲା ଭେଜ୍ ଏଗ୍ ଆମଲେଟ୍।